ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ପାଞ୍ଚ, ସବୁ ପାଞ୍ଚ ପଞ୍ଚତତ୍ଵ। ପାଞ୍ଚରେ ବିଭିନ୍ନ କଥା ଅଛି, ପାଞ୍ଚରେ କହିଲେ ଆଉ କିଛି ସମୟ ପଳେଇଯିବ। ତେଣୁ 32 ଅକ୍ଷର 3 ଯୁକ୍ତ 2 5 ମହାମନ୍ତ୍ରକୁ ଜପ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ଜିଭ ତାକୁ ଜପ କରିବା ଦରକାର। ନାମ ନାମ ଭଜନେ ନ କର ହେଳା, ନାମ ଭଜନେ ନ କର ହେଳା, ଆସି ନିକଟ ହେଲାଣି ବେଳାରେ, ନାମ ଭଜନେ ନ କର ହେଳା, ଆସି ନିକଟ ହେଲାଣି ବେଳାରେ, ନାମ ଭଜନେ
ନ କର ହେଳା।
ପ୍ରତିସୂତ୍ରେ ଭଜ ଅଣାକାର ମନ୍ତ୍ର ଆଣ୍ଟ କରି ଜପମାଳା, ନାମ ଭଜନେ ନ କର ହେଳା, ଆସି ନିକଟ ହେଲାଣି ବେଳାରେ, ନାମ ଭଜନେ ନ
କର ହେଳା।
ନାମ ଭଜନରେ ଆଉ ହେଳା ଆବଶ୍ୟକ ନାହିଁ। ନାମ ଭଜନ କରନ୍ତୁ ଯେତେବେଳେ ପାଉଛନ୍ତି ସମୟ, ଫୁର୍ସତ ପାଉଛନ୍ତି, ଟିଭି ସିରିଏଲ ନ ଦେଖି ନାମ ଭଜନ କରନ୍ତୁ। ଠାକୁରଙ୍କ ନାମ ମୁକ୍ତି ହେଇଯିବ, ସଦ୍ଗତି ହେଇଯିବ, ଆପଣଙ୍କୁ ଉଦ୍ଧାରର ମାର୍ଗ ମିଳିଯିବ। ସେଇ ନାମର ତତ୍ତ୍ୱ ଭଗବାନଙ୍କ ନାମ ଠାରୁ, ଭଗବାନଙ୍କ ଠାରୁ ଭଗବାନଙ୍କ ନାମ ଆହୁରି ଗରିଆନ। ଗୋଟିଏ ଛୋଟିଆ କଥା, ସେତୁବନ୍ଧ ଚାଲିଥାଏ, ରାମ ରାମ ଲେଖି ସବୁ ମାଙ୍କଡ଼ମାନେ ପଥର ପକଉଛନ୍ତି, ନଳନୀଳ ବନ୍ଧ ବାନ୍ଧୁଛନ୍ତି, ସବୁ ପଥର ଭାସୁଛି। ନିଜେ ରଘୁନାଥ କ'ଣ କଲେ, ଗୋଟେ ପଥର ନିଜେ ପାଣିରେ ପକେଇଦେଲେ, ସେ ଡୁବକିନି ବୁଡ଼ିଗଲା। ହନୁମାନଙ୍କୁ ପଚାରିଲେ, ହନୁମାନ ତମେ ସବୁ ପକଉଛ, ସେ ଭାସିଲା, ମୁଁ ପକେଇଲାକୁ ବୁଡ଼ିଗଲା, ମୁଁ ତ ନିଜେ ରାମ, ମୋରି ନାଁ ଲେଖି ପକଉଛ, ପଥର ଗୁଡ଼ାକ ଭାସୁଛି, ମୁଁ ନିଜେ ପକେଇଦେଲି ବୁଡ଼ିଗଲା। ହନୁମାନ କହିଲେ, ପ୍ରଭୁ ଆପଣ ଯାହାକୁ ଧରନ୍ତି ତାକୁ ଫୋପାଡ଼ିଲା ବାଲା କେହି ନାହାନ୍ତି, ଆପଣ ଯାହାକୁ ଫୋପାଡ଼ି ଦିଅନ୍ତି ତାକୁ ଧଇଲା ବାଲା କେହି ନାହାନ୍ତି। ଆପଣ ଧରିଥିଲା ବେଳେ ପଥର ଭାବୁଥିଲା ମୋ ଠାରୁ ଭାଗ୍ୟବାନ କେହି ନାହିଁ, ପ୍ରଭୁ ମୋତେ ନିଜେ ନିଜ ଶ୍ରୀହସ୍ତରେ ଧରିଛନ୍ତି। କିନ୍ତୁ ଆପଣ ଯେତେବେଳେ ପକେଇଦେଲେ ତଳକୁ, ସେ ଭାବିଲା ମୋ ଠାରୁ ହତଭାଗ୍ୟ କେହି ନାହିଁ, ମୋତେ ପ୍ରଭୁ ତଳକୁ ପକେଇଦେଲେ ଆମ ଧରିବ କିଏ? ବୋଲିଏ ସୀତାପତି ରାମଚନ୍ଦ୍ର କି। ପଥର ଦୁଃଖରେ ବୁଡ଼ିଗଲା। ହନୁମାନ କହିଲେ, ପ୍ରଭୁ ଆପଣଙ୍କ ଠାରୁ ଆପଣଙ୍କ ନାଁଟା ବଡ଼, ଆପଣ ଆପଣଙ୍କ ନାଁ ସେଥିରେ ଲେଖି ନଥିଲେ ବୁଡ଼ିଗଲା, ଅନ୍ୟ ସବୁ ପଥରରେ ନାଁ ଲେଖା ହେଇଛି ଦେଖନ୍ତୁ। ଭଗବାନ କହିଲେ, ସତ ନା କ'ଣ? ନା ହନୁମାନ କହିଲେ, ଆଜ୍ଞା ସେଇଆ ନା, ଆଉ ଆପଣଙ୍କ ନାଁ ଧରିକିରି ମୁଁ ସମୁଦ୍ର ଲଙ୍ଘି ପଳେଇଗଲି, ଆପଣଙ୍କ ନାଁର ଅମିତ ପ୍ରଭାବ। ରାମ ନାମ କର ଅମିତ ପ୍ରଭାବ, ସନ୍ଥ ପୁରାଣ ଉପନିଷଦ ଗାୱା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଆପଣଙ୍କ ନାଁର ପ୍ରଭାବ ଆଜ୍ଞା ଆପଣଙ୍କ ଠାରୁ ଅଧିକା। ନା ହଁ ସତ? ନା ହଁ ପ୍ରଭୁ। ଥରେ ଜଣେ ଜିଜ୍ଞାସୁ ଯାଇ ଭଗବାନ ନାରାୟଣଙ୍କୁ ସ୍ତୁତି କଲା, କହିଲା, ହେ ପ୍ରଭୁ ଆପଣ ସବୁଠୁ ବଡ଼, ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରಂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳ ନୟନಂ ଯୋଗୀ ଧ୍ୟାନ ଗମ୍ୟଂ ବନ୍ଦେ ବିଷ୍ଣୁର୍ ଭବ ଭୟହରଂ ସର୍ବଲୋକୈକନାଥಂ। ହେ ନାରାୟଣ, ହେ ଲକ୍ଷ୍ମୀପତି, ଆପଣ ସବୁଠୁ ବଡ଼ ସଂସାରରେ, ଆପଣଙ୍କଠାରୁ ଆଉ କେହି ବଡ଼ ନାହାନ୍ତି। ଭଗବାନ ହସିଲେ, କହିଲେ ବଡ଼ କିଏ ରେ? ଗୋଟେ ସାପ ଉପରେ ଶୋଇଛି, ସାପ ଯଦି ଡୁବକିନି ବୁଡ଼ିଯିବ ମୁଁ ଓଦା ହେଇଯିବି, ଗଲା। ଯଦି କେହି ଭକ୍ତ ଡାକିଲା ଗରୁଡ଼ ଆସିବ, ଗରୁଡ଼ ସାପକୁ ଖାଏ, ସାପ ଡରିକିରି ପାଣିରେ ବୁଡ଼ିଗଲେ ମୁଁ ଓଦା ହେଇଗଲି, ଗଲା। ସାପ ବଡ଼, ମୋତେ ଯିଏ ଆଶ୍ରା ଦେଇଛି ସିଏ ବଡ଼। ସ୍ତୁତି କଲା ଜିଜ୍ଞାସୁ, କହିଲା ହେ ଅନନ୍ତ ଆପଣ ବଡ଼। ନାରାୟଣ ସାର୍ଟିଫିକେଟ୍ ଦେଇଦେଲେ ଆପଣ ବଡ଼। ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନା ସମଭ୍ୟୁଧର ବାସୁଦେବ ଅନନ୍ତ ରୂପଂ ବିନିଯୋଜୟସ୍ତ ଅନନ୍ତ ରୂପାୟ ନମୋ ନମସ୍ତେ। ଅନନ୍ତକୁ ସ୍ତୁତି କଲା। ଅନନ୍ତ କହିଲେ, ଆରେ ମୋତେ କିଏ ବଡ଼ କହିଲା? ନା ଆପଣ ପ୍ରଭୁ ନାରାୟଣ କହିଲେ ଆପଣ ବଡ଼, ଆପଣଙ୍କୁ ସେଇଥିପାଇଁ ସ୍ତୁତି କରୁଛି। ନା ରେ ମୁଁ ବଡ଼ ନୁହଁରେ, ମୋତେ ଶିବ ଶଙ୍କର ବେକରେ ବାନ୍ଧିଛନ୍ତି ସିଏ ବଡ଼ ନା ମୁଁ ବଡ଼? ନା ହଉ ଠିକ୍ ଅଛି, ଆପଣଙ୍କ ଉତ୍ତର ଠିକ୍। ଶିବଙ୍କ ପାଖକୁ ଦୌଡ଼ି ଦୌଡ଼ି ଗଲା, କହିଲେ ଆଜ୍ଞା ହେ ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ହେ ମହାଦେବ ଆପଣ ସବୁଠୁ ବଡ଼, ଦେବାନାଂ ଦେବ ମହାଦେବ, ମହାନ ଦେବତା, ଆପଣ ସର୍ବଶ୍ରେଷ୍ଠ, ଆପଣ ସାପକୁ ବେକରେ ବାନ୍ଧିଛନ୍ତି, ସେଇ ସାପ ନାରାୟଣଙ୍କୁ ଶୁଆଇବାକୁ ଦେଇଛି ଜାଗା, ତେଣୁ ଆପଣ ସବୁଠୁ ବଡ଼। ଭଗବାନ ଶିବଶଙ୍କର ହସିଲେ, କହିଲେ ମୁଁ ରହିଛି କୋଉଠି ଦେଖିଲ ବାବା? ନା କୋଉଠି ରହିଛନ୍ତି? ନା କୈଳାସ କନ୍ଦର ପାହାଡ଼ ଉପରେ ରହିଛି, ଏ ପାହାଡ଼ଟା ବଡ଼, ଯିଏ ମୋତେ ଆଶ୍ରୟ ଦେଇଛି ମୁଁ ବଡ଼ ନା ସେ ବଡ଼? ନା ଆଜ୍ଞା ଠିକ୍ କହିଛନ୍ତି ଆପଣ। ପାହାଡ଼କୁ ଯାଇ ସ୍ତୁତି କଲା, ହେ କୈଳାସ ରାଜ, ହେ ଗିରିରାଜ, ହେ ହିମାଳୟ, ଆପଣ ସର୍ବଶ୍ରେଷ୍ଠ। ଅସ୍ତ୍ୟୁତରସ୍ୟାଂ ଦିଶି ଦେବତାତ୍ମା ହିମାଳୟୋ ନାମ ନଗାଧିରାଜ ପୂର୍ବାପରତ୍ୱୟ ନିଧି ବଗାହ୍ୟಂ ସ୍ଥିତଃ ପୃଥିବ୍ୟାଂ ଇବ ମାନଦଣ୍ଡ। ଆପଣ ଭଗବାନ ଶଙ୍କରକୁ ଆଶ୍ରୟ ଦେଇଛନ୍ତି, ହେ ହିମାଳୟ, ହେ କୈଳାସ, ଆପଣ ସର୍ବଶ୍ରେଷ୍ଠ। କୈଳାସ ହସିଲେ, କହିଲେ ମୁଁ କେମିତି ବଡ଼ରେ? ତ୍ରେତା ଯୁଗରେ ରାବଣ ଆସିଲା, ମୋତେ ଉପାଡ଼ି ଦେଲା, ରାବଣ ବଡ଼। ଜିଜ୍ଞାସୁ ଦୌଡ଼ି ଦୌଡ଼ି ଯାଇ ରାବଣ ପାଖରେ ପହଞ୍ଚିଲା, କହିଲା ହେ ଦଶମୁଣ୍ଡିଆ ରାବଣ, ହେ ଦଶକନ୍ଧର, ହେ ଦେବାରୀ, ଆପଣ ହେଉଛନ୍ତି ସର୍ବଶ୍ରେଷ୍ଠ। କୈଳାସ କହିଦେଲେ ଆପଣ ତାଙ୍କଠାରୁ ବଡ଼। ରାବଣ କହିଲା ଠିକ୍ ଅଛି, ମୋତେ ବଡ଼ କହିଲ ଯେ, କିନ୍ତୁ ମୋତେ ବାଳି ନାମକ ଗୋଟେ ମାଙ୍କଡ଼ କାଖରେ ଜାକି 6 ମାସ ବୁଲିଥିଲା ସମୁଦ୍ରରେ, ସେ ମୋ ଠାରୁ ଆହୁରି ବଳୁଆ, ତେଣୁ ବାଳି ହେଉଛି ମୋ ଠାରୁ ବଡ଼। ବାଳି ପାଖରେ ଯାଇ ପହଞ୍ଚିଲା ଜିଜ୍ଞାସୁ, ଖାଲି ଚୁମ୍ବକେ ଚୁମ୍ବକେ କହିଦେଉଛି, କହିଲା ଆଜ୍ଞା ବାଳି ଆପଣ ସବୁଠୁ ବଳୁଆ, ଆପଣ ରାବଣକୁ କାଖରେ ଜାକି ବୁଲିଥିଲେ, ଯେଉଁ ରାବଣ କୈଳାସକୁ ଉତ୍ପାଟନ କରିଥିଲା ଆପଣ ତାକୁ କାଖରେ ଜାକି ବୁଲୁଥିଲେ, ଆଜ୍ଞା ଆପଣ ନିଶ୍ଚୟ ବଡ଼। ବାଳି କହିଲା ଆରେ ମୁଁ କି ବଡ଼, ଗୋଟାଏ ମାତ୍ର ବାଣରେ ମୋତେ ରାମ ମାରିଦେଲେ, ତେଣୁ ମୁଁ ବଡ଼ ନା ରାମ ବଡ଼? ରାମ ବଡ଼। ଗୋଟାଏ ମାତ୍ର ସର, ବେଶୀ ସର ମାରି ନାହାନ୍ତି, ମାତ୍ର ଗୋଟାଏ ସର ମାଇଲେ ସିଆବର ରାମଚନ୍ଦ୍ର କି ଜୟ ହେଇଗଲା, ମୋର ଉପରକୁ ପଳେଇ ଆସିଲି। ଭଗବାନ ରାମ ବଡ଼। ଜିଜ୍ଞାସୁ ଯାଇ ରାମ ପାଖରେ ପହଞ୍ଚିଲା, କହିଲା ଆଜ୍ଞା ଆପଣ ହେ ରଘୁନାଥ, ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ହେ ସୀତାପତି ରାମଚନ୍ଦ୍ର, ଆପଣ ହେଉଛନ୍ତି ସବୁଠୁ ବଡ଼। ରାମ କହିଲେ ଆରେ ମୁଁ ବଡ଼ ନୁହଁ, ରାବଣ ସହିତ ଯୁଦ୍ଧରେ, ଭୟଙ୍କର ଲଙ୍କା ଯୁଦ୍ଧରେ ହନୁମାନ ମାଙ୍କଡ଼ ତା ପିଠିରେ କାନ୍ଧରେ ବସେଇ ମୋତେ ଲଙ୍କାରେ ଯୁଦ୍ଧ କରାଉଥିଲା, ହନୁମାନ ହେଉଛି ମୋ ଠାରୁ ବଡ଼। ମହାବୀର ବିନା ହନୁମାନ ରାମ ଯାସୁ ଯଶୁ ଆପୁ ବଖାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ପବନ ତନୟ ବଲ ପବନ ସମାନା, ବୁଦ୍ଧି ବିବେକ ବିଜ୍ଞାନ ନିଧାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोले भक्तराज हनुमान जी की बोले सीतापति रामचंद्र की बोले माता सीता देवी की ହନୁମାନ ବିନମ୍ରତାର ସହିତ କହିଲେ, ହେ ଜିଜ୍ଞାସୁ, ହେ ଭକ୍ତ ଶ୍ରେଷ୍ଠ, ବଡ଼ ମୁଁ ଜମା ନୁହଁ, ମୁଁ ରାମ ନାମର ପ୍ରଭାବରେ କରୁଥିଲି।
ଜୟ। ଜୟ। ଜୟ।
ରାମ ନାମ କର ଅମିତ ପ୍ରଭାବ, ସନ୍ଥ ପୁରାଣ ଉପନିଷଦ ଗାବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜଳ ଶିକର ମହି ରଜଗନି ଯାହି, ରଘୁପତି ମହିମା ବରନି ନ ଯାହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ୟାର ସେ ଗାଆନ୍ତୁ। ଜଲଶିକର ମହି ରଜଗନି ଯାହି, ରଘୁପତି ମହିମା ବରନି ନ ଯାହି। ନାମର ମହାତ୍ମ୍ୟ ଏତେ, କେବଳ ନାମ ତତ୍ତ୍ୱ ପାଇଁ ଗୋଟିଏ ରାତି ପ୍ରୋଗ୍ରାମ ରଖନ୍ତୁ, ବୁଝେଇ ହଉନି, ଆଗକୁ ଆଗକୁ କଥା ନେଇ ହଉନି। ଜଲଶିକର ମହି ରଜଗନି ଯାହି, ବର୍ଷା ବିନ୍ଦୁ, ଧୂଳିକଣା ଗଣି ହେବନି। କିନ୍ତୁ ତଥାପି କବି କହୁଛନ୍ତି ଗଣି ପାରନ୍ତି, କିନ୍ତୁ ରଘୁପତି ମହିମା ବରନି ନ ଯାହି। ରାମ କଥା, ପ୍ରଭୁଙ୍କ ନାମ ଇଏ ଅକଥନୀୟ, କହି ହେବନି। ଅସିତ ଗିରି ସମଂ ସ୍ୟାତ୍ କଜ୍ୱଳଂ ସିନ୍ଧୁ ପାତ୍ରେ ସୁରତରୁ ବର ଶାଖା ଲେଖନୀ ପତ୍ର ମୁର୍ବି ଲିଖତି ଯଦି ଗୃହୀତ୍ୱା ଶାରଦା ସର୍ବକାଳଂ ତଦପି ତବ ଗୁଣାନାଂ ମିଶ ପାରଂ ନ ଜାତି। ଅସିତଗିରି ହିମାଳୟ ପର୍ବତ ଭଳିଆ କଳା ଗଦା ଆଣି ସରସ୍ୱତୀ ସିନ୍ଧୁ ରୂପକ ପାଣି ପାତ୍ରେ ଗୋଳେଇ କଳ୍ପବଟର ଡାଳକୁ କଲମ କରି ପୃଥିବୀ ଉର୍ବିକି କାଗଜ କରି ଯଦି ଭଗବାନଙ୍କ କଥାକୁ ଲେଖି ଚାଲନ୍ତି ଯୁଗ ଯୁଗକୁ ସେମିତି ଲେଖୁଥିବେ, ଲେଖା ସରିବନି। ହରି ଅନନ୍ତ ହରି କଥା ଅନନ୍ତା କହୁ ଶୁନହୁ ବହୁ ବିଧି ସବ ସନ୍ତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ଅନନ୍ତ ହରି କଥା ଅନନ୍ତ। ପ୍ରଭୁଙ୍କ ନାମର ମହାତ୍ମ୍ୟ ଏତେ, କଥାର ମହାତ୍ମ୍ୟ ଏତେ, ଭଗବାନଙ୍କ ତତ୍ତ୍ୱର ମହାତ୍ମ୍ୟ ଏତେ।